ବରଗଡ଼ ଜିଲ୍ଲା ଗାଇସିଲାଟ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ ସାହୁଙ୍କ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ସ୍ୱର୍ଗତ ସାହୁ ଗଙ୍ଗାଧର ମେହେର ଉଚ୍ଚ ବିଦ୍ୟାଳୟରୁ ଶିକ୍ଷକତା ଚାକିରି ଆରମ୍ଭ କରି ନିଜ ଗାଁ ତାଲପାଲି ଉଚ୍ଚ ବିଦ୍ୟାଳୟ ଓ ପରେ ପଦୋନ୍ନତି ପାଇ ଗାଇସିଲାଟ ପ୍ରଧାନ ଶିକ୍ଷକ ଭାବେ ଯୋଗଦାନ କରି କାର୍ଯ୍ୟ କରିଆସୁଥିଲେ। ଦୀର୍ଘ 6 ମାସ ଧରି ଚିକିତ୍ସିତ ହେଲା ପରେ ଭୀମସାର ବୁର୍ଲାଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଶବକୁ ଘରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ବାସଭବନରେ ଗାଇସିଲାଟ ସ୍କୁଲର ସହକର୍ମୀ, ତାଲପାଲି ଉଚ୍ଚ ବିଦ୍ୟାଳୟର ସହକର୍ମୀ ଶିକ୍ଷକ ଓ ବ୍ଲକର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଓ କର୍ମଚାରୀ ଗଣ, ଓଷ୍ଟା ସଂଗଠନର ପ୍ରତିନିଧି, ତାଙ୍କର ପୂର୍ବତନ ଛାତ୍ରଛାତ୍ରୀମାନେ, ଗ୍ରାମର ଶତାଧିକ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ସେ ଜଣେ ଅମାୟିକ ସରଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଜଣେ କର୍ତ୍ତବ୍ୟନିଷ୍ଠ ଆଦର୍ଶ ଶିକ୍ଷକ ଓ ଶିକ୍ଷକ ନେତା ଥିଲେ। ସେ ଦୁଇ ଦୁଇ ଥର ଓଷ୍ଟା ସଂଗଠନର ବ୍ଲକ ସମ୍ପାଦକ ରହିଥିବା ବେଳେ ଜିଲ୍ଲା ସ୍ତରକୁ ପ୍ରତିନିଧିତ୍ୱ କରୁଥିଲେ। ତାଙ୍କ ଶବାଧାରରେ ଗ୍ରାମବାସୀଙ୍କ ସହ ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। ସ୍ଥାନୀୟ ନଦୀ ତଟରେ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ତାଙ୍କ ପୁତ୍ର ଡାକ୍ତର ଶଶିଭୂଷଣ ସାହୁ ମୁଖାଗ୍ନି ଦେଇଥିଲେ। ତାଙ୍କ ବିୟୋଗରେ ବ୍ଲକ ଶିକ୍ଷାଧିକାରୀ ରାମଲାଲ ବରିହା, ଶିକ୍ଷକ ନେତା ପ୍ରଶାନ୍ତ ହୋତା, ନବୀନ ବରିହା, ଶିକ୍ଷକ ରୁକ୍ମଣୀ ଦିଶ୍ରୀ, ବିଶ୍ୱନାଥ ବେହେରା, ନିରୋଜି ପାଢ଼ୀ, ନରହରି ନାୟକ, ମନୋଜ ସାହୁ, ଓକିଲ ପାଣ୍ଡେ, ମୋହନ ରଣା, ବିଷ୍ଣୁ ଭୋଇ, ପରଶୁରାମ ପ୍ରଧାନ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.